ବାଷ୍ଟର୍ଡ! ଏଇ ବଦମାସ ମାନଙ୍କ ପାଇଁ ସାଧାରଣ ଲୋକଙ୍କ ଜୀବନ ଆଜି ବିପନ୍ନ ହେବାକୁ ବସିଲାଣି। ରାସ୍ତାରେ ଜଣେ ଭଦ୍ର ମହିଳା ଏକା ଏକା ଯିବା ଆଉ ସମ୍ଭବ ହଉନି। ଇଡିଅଟ୍! ଲୁଟେରା ଧନ୍ଦାକୁ ଯେମିତି ନିଜର ବୃତ୍ତି ଭାବି ସାରିଲାଣି, ରାସ୍କାଲ!
ଆକାଶ, ତମେ ସେ ଚୋରକୁ ଧରିଲ?
ଆରେ ବାବା, ତମକୁ ମୁଁ ବାରମ୍ବାର କହୁଛି ସେମିନାରଟା ସରିଯାଉ, ସାଙ୍ଗ ହେଇଯିବା। ଏମିତି ବ୍ୟସ୍ତ ହୋଇ ଏକା ଏକା ଆସିବା କ'ଣ ଦରକାର ଥିଲା? ଏବେ କ'ଣ ହେଇଥାନ୍ତା ଅବସ୍ଥା ଏଠି?
ଆରେ ବାବା, ଅନ୍ୟ ଜଣ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ତା ଛଡ଼ା ମୁଁ କ'ଣ ଜାଣିଥିଲି ସେ ବଦମାସଟା ଦୁର୍ଘଟଣା ଘଟେଇବ?
ଓ, ନିଅ ନିଅ ନିଅ। ଆରେ ବାବା, କୌଣସି କଥା ଘଟିବା ଆଗରୁ କିଛି ଜଣା ନଥାଏ। ଘଟଣା କ୍ରମରେ ଏମିତି ସବୁ ଘଟିଥାଏ। ଏଇ ଯେମିତି ଘଟଣା କ୍ରମରେ ଏବେ ଏମିତି ଗୋଟେ ଘଟଣା ଘଟିଛି, ଯୋଉ କଥା ଶୁଣିଲେ ତମେ ଖୁସିରେ ଏକଦମ ପାଗଳି ହେଇଯିବ।
ତାହେଲେ ମତେ ଜଲ୍ଦି କୁହ।
ମୋ IAS result ବାହାରି ସାରିବା ପରେ ମୋର କୋଉଠି ପୋଷ୍ଟିଂ ହେବ, ତମେ ମୋତେ ସେଇ କଥା ପଚାରୁଥିଲ ନା?
ହଁ ତ, କୋଉଠି ହେଇଛି?
ମ୍ୟାକ୍ସିମମ୍ ଏଇ 4 ଦିନ ଭିତରେ ମୁଁ ତମ କେନ୍ଦୁଝର ଜିଲ୍ଲାରେ କଲେକ୍ଟର ଭାବରେ ଜଏନ୍ କରିବି।
ଆକାଶ, କ'ଣ କହୁଛ ତମେ? ଏ କଥା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ତଳେ ଲାଗୁନି।
ଆଚ୍ଛା,
ମୁଁ କେବଳ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଛି, କାରଣ ସେ ମୋ ମନ କଥା ଠିକ୍ ବୁଝିପାରିଛନ୍ତି। କାରଣ ମୁଁ ଜମା ଚାହୁଁନଥିଲି ତମର ଦୂରରେ କୋଉଠି ପୋଷ୍ଟିଂ ହଉ।
କାଇଁ, ମୁଁ କ'ଣ କୁଆଡ଼େ ହଜି ଯାଉଥିଲି ନା କ'ଣ?
ସେ କଥା ନୁହେଁ ଆକାଶ, କେଜାଣି କାହିଁକି ତମେ ମୋଠୁ ଦୂରେଇ ଯିବା କଥା ଶୁଣିଲେ ମୁଁ ଯେମିତି ଜଡ଼ ପାଲଟିଛି।
ଆରେ ବାବା, ଆକାଶ ନୀଳିମାର, ନୀଳିମା ଆକାଶର, ଏକଥା ସମସ୍ତେ ଜାଣନ୍ତି। ଆକାଶଠୁ ନୀଳିମା, ନୀଳିମାଠୁ ଆକାଶ ଦୂରେଇ ଯିବାର ପ୍ରଶ୍ନ ଉଠୁଛି କୋଉଠୁ ବାବା?
ତଥାପି ଆକାଶ, ବେଳେବେଳେ ମୋତେ ଭାରି ଡର ଲାଗେ। ମୋତେ ଲାଗେ।
ଏଇ ଏସବୁ କେବଳ ତମ ଦୁର୍ବଳ ମନର ଭାବନା। ତମେ ଜାଣିନ ନୀଳିମା, ଧୀରେ ଧୀରେ ତମେ ମୋର ଏତେ ନିଜର ହେଇସାରିଲଣି ଯେ ଶୟନେ ସପନେ ଜାଗରଣେ କେବଳ ତମେ ଆଉ ତମେ।
ମୁଁ ବି ଅନ୍ୟ କିଛି ଭାବିନି ଆକାଶ। ଆଖି ଖୋଲିଲେ ତମରି ମୁହଁ, ଓଠ ଖୋଲିଲେ ତମରି ନାଁ, ନିଶ୍ୱାସରେ ତମରି ବାସ୍ନା, ଆଉ ହାତ ଲମ୍ବିଲେ ତମରି ସ୍ପର୍ଶ।
ନୀଳିମା,
ଲାଇଟ୍ ଟାଇମ୍ ହେଇଗଲାଣି।
Let's go, come on.
ବାପରେ ବାପ, ଏ କଳାହାଣ୍ଡିଆ ମେଘ ସହ ଘଡ଼ଘଡ଼ିଟା ଖୁବ୍ ଭୟଙ୍କର ଲାଗୁଛି। କୁଆଡ଼େ କିଛି ନୁହେଁ ଯେ ଏଇ ସେଟ୍ ତଳେ ରହିଯିବା। ଓ ମାଇ ଗଡ୍, ମନେ କୁଆଡ଼େ ଯେ ଗଲା।
ଏତେ ଜୋର ବର୍ଷା ଘଡ଼ଘଡ଼ି, ଆଉ ପାଦେ ବି ଆଗକୁ ଯାଇ ହେବନି। ମନା କରୁଛି ବର୍ଷା ଆସିଲାଣି ଚାଲ ପଳେଇବା, ହେଲେ ମୋ କଥା ଶୁଣିଲେ ତ? କୁଆଡ଼େ ଯେ ଗଲେ।
ବନ୍ୟା, ତମେ କ'ଣ ହେଲା?
ଛି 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 ଛି, ତମେ ଏତେ ମିନ୍, ଏତେ ଘୃଣ୍ୟ, ସାମାନ୍ୟ ସୁଯୋଗରେ।
ବନ୍ୟା, what do you mean? କ'ଣ ତମେ କହିବାକୁ ଚାହୁଁଛ?
ଏତେ ବଡ଼ ପାଟିରେ ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି? ଶେଷରେ କଳଙ୍କିନୀ ପ୍ରେମ ନିବେଦନ।
Oh, stop it! Don't talk nonsense. କ'ଣ ଭାବୁଛ ମନେ ମନେ? ତମେ ଯାହା ଚାହିଁବ ସମସ୍ତଙ୍କୁ ସେୟା କହିଯିବ।
ବନ୍ୟା, ତୁ ଏସବୁ କ'ଣ କହିଯାଉଛୁ? ଇଏ ବାବୁ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ବର୍ଷା ଘଡ଼ଘଡ଼ିଟା ଜୋରେ ଆସିଲା ବୋଲି ଏଇ 5 ମିନିଟ୍ ମୁଁ ଏଠିକି ଆସିଛି। ଏଇ କଥାକୁ ନେଇ ତୁ ଏତେ କଥା ଭାବି ଯାଉଛୁ? ତୋ ଭିତରଟା ଏତେ କଦର୍ଯ୍ୟ, ଏତେ ଅନ୍ଧାର।
ଶୁଣ ନୀଳିମା, ସବୁ ଚୋର ଧରା ପଡ଼ିଯିବା ପରେ ସାଧୁ ହବାର ଅଭିନୟ କରନ୍ତି, ନିଜକୁ ସଫେଇ ଦେବାକୁ ଚେଷ୍ଟା କରନ୍ତି। ହେଲେ ମୁଁ ନିଜେ ଆଖିରେ ଦେଖି ସାରିଛି ଯେତେବେଳେ।
କ'ଣ ଦେଖିଛ ତମେ?
ତମ ଭିତରେ ଥିବା ଆଉ ଗୋଟେ ଘୃଣ୍ୟ ମଣିଷକୁ, ଗୋଟାଏ ଚରିତ୍ରହୀନ ଲମ୍ପଟକୁ।
ବନ୍ୟା, ୟୁ
ଆଲୋ, ତମେ ଭାବନା ଯେ ମାଡ଼ର ଭୟ ଦେଖି ତମେ ସତ୍ୟର ତଟିଟାକୁ ଚିପି ଧରିବ। ଆଉ ଏ ବନ୍ୟା ତ ଦୁର୍ବଳ ନୁହେଁ ଯେ ତମ ନାଲି ଆଖି ଧମକକୁ ସେ ଡରିଯିବ। ବରଂ ତମେ ତମ ପାପକୁ ଲୁଚିବା ପାଇଁ ସାରା ଜୀବନ କେବେ ବନ୍ୟା ଆଗରେ ଛିଡ଼ା ହେଇପାରିବନି।
ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ ରେ, ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ ରେ।
ବନ୍ୟା,
ଯାଅ, ଚାଲିଯାଅ ମୋ ଆଗରୁ। ମୁଁ ତମ ମୁହଁ ଚାହିଁବାକୁ ଘୃଣା କରେ। I hate you, Alok. I hate you, hate you, hate you.
Oh, stop it, stop it, stop it! ବନ୍ଦ କର ତମର ସେ ଭାଣ୍ଡାମି।
ତମେ ମୋ ମନ ହଜାଇବା ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ଚେହେରା ଜାଣିଲା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଆଲୋ,
ଶୁଣ, ତମ ଭଳି ଗୋଟେ କାଳ ନାଗୁଣିକି ଆପଣାର କରି ଏ ଆଲୋକ ଯୋଉ ଭୁଲ କରିଛି, ଆଜିଠୁ କେବଳ ତା ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ। ସାର୍।
ଆଲୋକ ବାବୁ, ଆଲୋକ ବାବୁ, ଆଲୋକ ବାବୁ, ଆଲୋକ ବାବୁ! ବନ୍ୟା, ବନ୍ୟା, ତୁ ଏ କ'ଣ କଲୁ? ନିହାତି ମିଛ କଥାକୁ ନେଇ ଆଲୋକ ବାବୁ ଦୁଃଖ ଦେଇ ତୁ କିଛି ଠିକ କଲୁନି। ତାଙ୍କୁ ଡାକ ବନ୍ୟା, ଯା ବନ୍ୟା, ଏ ବନ୍ୟା, ତୁ ତାଙ୍କୁ ଫେରିଆ।
କଣ ତୋ ରୂପର ନିଆଁରେ ତାକୁ ଜାଳିବା ପାଇଁ?
ବନ୍ୟା,
ଶୁଣ ନୀଳିମା, ଗୋଟେ ଗରିବ ନିଃସ୍ୱ ଅସହାୟ ମଣିଷ ସୁକର୍ଣ୍ଣ ସାମନ୍ତରାୟର ଝିଅ ତୁ, ଆଉ ମୁଁ କୋଟିପତି ଡମ୍ବରୁଧର ବଳିୟାର ସିଂହର ଝିଅ। ତୁ ଭଲରେ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି।
ସେଇଟା ତୋର ଅହଙ୍କାର।
ବରଂ ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ, ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁଣି ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ।
ତୋ ଭଳି ଅହଙ୍କାରିଣୀ ପ୍ରେମ କ'ଣ କେବେ ଜାଣିନି ବନ୍ୟା। କୌଣସି ଗୁଣିମାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେନି।
ଶୁଣ, ଆଉ ତୁ କୋଉ ଗୁଣିମାନ ଲୋକର ଆପଣାର ହେଇଯିବୁ?
ହେଇଯିବି ନୁହଁ, ହେଇସାରିଛି।
ହୁଁ,
ଯାହାକୁ ସବୁଦିନେ ମୁଁ ମୋ ପାଖରେ ସାଇତି ରଖିଛି।
ଆଚ୍ଛା
ଏଇ ଦେଖ, ମୋ ପ୍ରେମକୁ ଦେଖ, ଆକାଶ ପାଇକରାୟ ଆଉ 2 ଦିନ ଭିତରେ ଆମର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବେ।
ଆଚ୍ଛା, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ। ତୋର ସେ ଗର୍ବକୁ ଭାଙ୍ଗି ରୁଚି ଚୁରମାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
କ'ଣ କରିବୁ ତୁ?
ଆରେ ତୁ କହୁଛୁ ନା ମତେ କେହି ଗୁଣିମାନ ଲୋକ ଆପଣାର କରିବେନି ବୋଲି?
ଥରେ ନୁହଁ, ହଜାର ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିମାନ ଲୋକ କେବେ ବି ଆପଣାର କରିବେନି।
ଅପେକ୍ଷା କର, ଖୁବ ଶୀଘ୍ର ସେଇଟା ତୁ ଦେଖିବୁ। ସତରେ ଯଦି ମୁଁ ଡମ୍ବରୁଧର ବଳିୟାର ସିଂହର ଝିଅ ହେଇଥାଏ, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ, ମୁଁ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡ଼େଇ ଆଣିବି।
ବନ୍ୟା,
ଆଏସ୍ ଆକାଶ ପାଇକରାୟ ଆଜିଠାରୁ ହେବେ ମୋ ସ୍ୱାମୀ। ଆଉ ତୋ ଭଳି ଝିଅକୁ ଦାସୀ ସଜାଇ ମୁଁ ମୋ ଶାଶୁ ଘରକୁ ନେଇ ଯାଇପାରେ।
ବନ୍ୟା।
କା ପାଇଁ ଆସିବ ଖୁସିର ସକାଳ, କା ପାଇଁ ଆସିବ ଖୁସିର ସକାଳ, କାହା ପାଇଁ ହବ କାଳ? ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ